Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇ ରାମ। ବାବୁ, ଜୟ ଜଗନ୍ନାଥ, ଜୟ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ ନା ବାବୁ? ବାବୁ, ଭଲ ଅଛ ନା? ହୁଁ, ଭଲ ଅଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ତ ଆମର ସଣ୍ଡେ, ତ ମା ପୁଅଙ୍କର ଆମର ଆଜି ଛୁଟି, ଘରେ ବସୁଛୁ। ଆଉ ଆଜି ସବୁ ଉଠିଲି, ଉଠିକି ସବୁ କାମ ସାରିଦେଲି। 4:30 ବାଜିଥିଲା ଉଠିଲି, ଆଉ ଉଠିକି ସବୁ କାମ ସାରିଦେଲି। ମୋର 6:30 ଭିତରେ ସବୁ କାମ ସରିଗଲା। ଇଏ ବାପ ପୁଅ ଶୋଇଥିଲେ, ତାପରେ ମୁଁ ତା ପାଖରେ ଆସିକି ଶୋଇପଡ଼ିଛି। ପୁରା 9:30 ବଜିଗଲା। 9:30ରେ ଉଠିଲୁ। ଉଠି ତାକୁ ଟିକେ ଫ୍ରେଶ୍ କରାଇଲି। ଫ୍ରେଶ୍ କରାଇକି ତାକୁ ଖୁଆପିଆ କରିଦେଲି। ଖୁଆପିଆ ସାରି ଦେଇକି ଏଠୁ ବାବୁ ଯାଇଥିଲା ଟିକେ ମାର୍କେଟ ନା ବାବୁ? ମାର୍କେଟ ଯାଇଥିଲ? ହେଁ, କ'ଣ ପାଇଁ ଯାଇଥିଲ? କ'ଣ ପାଇଁ ଯାଇଥିଲ? ଏମିତି ବୁଲି ବୁଲି ଏମିତି ବୁଲିବାକୁ ସେ ଯାଇଥିଲା। ତ ବୁଲିକି ଆସିଲା ଏବେ। ଆଉ ଯାଇଥିଲେ କ'ଣ ମାଛ ଆଣିବା ପାଇଁ, ତ ମାଛ ତ ମିଳିଲାନି। ଦେଶୀ ମାଛ, ବରଫ ମାଛ ତ ମୁଁ ଖାଏନି, ତ ମିଳିଲାନି, ସେଥିପାଇଁ ମୁଁ ଫେରିକି ପଳେଇ ଆସିଛନ୍ତି। ତା ବାବାକୁ ଛାଡ଼ି ଦେଇକି ଆଉ ଥରେ ଗଲେ ଆଉ ଗୋଟେ ଜାଗାରେ ଦେଖିବେ, ଯଦି ଥିବ ଯଦି ଆଣିବେ, କାରଣ ବହୁତ ଲେଟ୍ ହେଇଗଲାଣି, ତ ସୋ that ନ ମିଳି ବି ପାରେ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ତ ସଣ୍ଡେ, ସମସ୍ତଙ୍କର ସଣ୍ଡେରେ ସମସ୍ତେ ଭାବନ୍ତି ସଣ୍ଡେରେ ଆକ୍ଚୁଆଲି ବହୁତ କମ୍ କାମ ଆଉ ରେଷ୍ଟ ନେବୁ, କିନ୍ତୁ ସେଇଟା ପୁରା ଭୁଲ। ସଣ୍ଡେରେ ଆକ୍ଚୁଆଲି ବହୁତ ସାରା କାମ ରୁହେ, କାରଣ ଘରେ ରହିବ, ଘରରେ ପୁଅ ପିଲା ବି ଯେଉଁ ଛୁଟିରେ ଥାଆନ୍ତି, ତାପରେ ତାଙ୍କର କାମ, ତାପରେ ରୋଷେଇ ପତ୍ର। ସଣ୍ଡେରେ ବହୁତ ସାରା କାମ ରୁହେ, କେବେ ବି ଛୁଟି ନଥାଏ। ଲେଡ଼ିଜ୍ ମାନଙ୍କର ତ କେବେ ବି ଛୁଟି ନୁହେଁ ସେ ସଣ୍ଡେ, ମଣ୍ଡେ, ଟ୍ୟୁସଡେ ନା ବାବୁ? କେବେ ଛୁଟି ନଥାଏ। ମା ମାନଙ୍କର କେବେ ଛୁଟି ନଥାଏ ନା? ହଁ, କେବେ ଛୁଟି ନଥାଏ। ତ ଆମର କାମ ହିଁ କରିବା, ଆମ ଫାଷ୍ଟ ପ୍ରାୟୋରିଟି ହେଲା କାମ କରିବା, ଘରେ ସମସ୍ତଙ୍କୁ ଖୁସିରେ ରଖିବା ଆଉ ଛୁଆମାନଙ୍କୁ ବି ଭଲରେ ରଖିବା, ଭଲ ଶିକ୍ଷା ଦେବା। ବାବୁ, ବାବୁ, ହଁ କରୁଛି ମୁଁ। ବାବୁ ଭାରି ଫୁଲେଇ ହେଉଛି ଏବେ, ଭାରି ଫୁଲେଇ ହେଉଛି। ଦେଖନ୍ତୁ କି ଫୁଲେଇ! ଓହୋ ଓହୋ, ସେତିକି ଥାଉ ଥାଉ, ଆଉ କରନି ଫୁଲେଇ, ଆଉ କରନି। ଆକ୍ଚୁଆଲି ସେ ଏଠିକି ପଳେଇ ଆସି ଆଉ ସେ ଏକୁଟିଆ ହେଇଯାଇଛି, କାରଣ ସେଠି ତା ଦିଦିମାନେ ଥିଲେ, ତ ସମସ୍ତେ ଥିଲେ ଏଠି, ବଟ୍ ଏଠି ତ କେହି ନାହାନ୍ତି। ସେ ଏକୁଟିଆ ଆଉ ମୋ ସହିତ ଯାହା ଖେଳୁଛି ଆଉ ତାର ଖେଳନାରେ ଖେଳୁଛି। ଏଠି ଚାଲିଲା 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 ଚାଲିଲା। ତାପରେ ଏମିତି ସବୁ କାମ ଆମ ମା ପୁଅଙ୍କର ଚାଲିଛି। ଏକୁଟିଆ ହେଇଯାଉଛି ତ ଏକୁଟିଆ ଏକୁଟିଆ ନିଜେ ନିଜେ ଖେଳୁଛି। ବାବୁ, ଏକା ଖେଳୁଛ? ଦିଦି ପାଖକୁ ଯିବ? ଦିଦି ଆଜି ସଣ୍ଡେରେ ଛୁଟି ଅଛି, ଦିଦି କହୁଥିଲା। ଦିଦି ଦେଖନ୍ତୁ, ସେ ନିଜେ ନିଜେ ଖେଳୁଛି। ଖେଳ ଖେଳ, ତମେ ଖେଳ। ସେଇଠୁ ଆଣିଲ ପାଉଡ଼ର, ଆଣିଲ ପାଉଡ଼ର ତମର ପଡ଼ିଛି। ବାବୁ, ଆଲୋଭେରା ଆଣ, ଆଲୋଭେରା ସେଇଠି ପଡ଼ିଛି, ସବୁ ଆଣ। ସେ ଏକୁଟିଆ, ତାକୁ ଏଇଠି ବୋର୍ ଲାଗୁଛି, ତ ନିଜେ ନିଜେ ଯାହା ଖେଳୁଛି। ଆଉ କାରଣ ସ୍କୁଲ ଦିନ ଆମ ଘରକୁ ପଳାଉଛି, ସେଠି ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି ତାର। ଦିଅ, ମୁଁ ରଖିଦେବି। ଆଲୋଭେରା ଆଣ, ଆଲୋଭେରାଟା ଆଣ। ତାର ସେ ତାର ଚଲେଇଛି, ତାର ଏଇନୁ ଖେଳିବ ମୋ ସାଙ୍ଗରେ। ଆଉ ଦେଖିବୁ କ'ଣ ରୋଷେଇ ପତ୍ର ହେବ, ସେ ରୋଷେଇ ପତ୍ର ବି ଯାଇକି କରିବୁ, କ'ଣ କରିବୁ। ଦିଅ, ମୋତେ ଦିଅ। ଓ, ସବୁ ଜିନିଷ ତଳେ ଫୋପାଡ଼ି ଦେଉଛି। ବାବୁ, ବାବୁ, ଟିକେ ନାଚିଦେଲ, ଟିକେ ନାଚିଦେଲ, ଟିକେ ନାଚିଦେଲ। ଇଲେ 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 ଇଲେ, ଟିକେ ନାଚିଦିଅ। ଦେଖନ୍ତୁ, ଏମିତି ହେଉଛି, ବେଶୀ ଦୁଷ୍ଟ ହେଉଛି ଏଇଟା। ଫାଇନାଲି ଆମର ମାଛ ଆସିଗଲା, କାରଣ ସେ ଲେଟ୍ ହଉ ପଛେ ମାଛ ମିଳିଗଲା। ତ ସୋ that ମାଛ ବଛା ଚାଲିଛି ଏବେ। ଦେଖନ୍ତୁ, ଧୁଆ ଧୁଇ ଚାଲିଛି, କାରଣ ମୁଁ ତ କରେନି, ଜାଣିଥିବେ। ସେ ତାଙ୍କର କରୁଛନ୍ତି, ଧୁଆ ଧୁଇ ଚଲେଇଛନ୍ତି। ଆଉ ତାପରେ ଆମେ ଜଲ୍ଦି ଜଲ୍ଦି ମାଛ ଟିକେ ଭାଜି ଦେଇକି, ତରକାରୀ କରିଦେଇକି ଟିକେ ଭାତ ଖାଇବା ନା ବାବୁ? ହଁ ବାବୁ, ଆଜି ମୁଁ ଫିସ୍ ଖାଇବ? ହେଁ, ଖାଇବ? ହଉ। ଦେଖନ୍ତୁ, ଆମର ମାଛ ଫ୍ରାଏ ଭଜା ହେଇ ଚାଲିଛି। ଓହୋ, ଦେଖିକି ପାଟିରେ ନାଳ ବାହାରିଲାଣି, କେଠି ଖାଇବାକୁ ଭୋକ କଲାଣି ଖାଲି ଜୋରେ ଜୋରରେ। ତ ମାଛ ଭଜା ହେଇଗଲା ପରେ ମଞ୍ଜିଟାକୁ ମୁଁ କହିଛି ଭାଜିଦେବ, ତାପରେ ସେଥିରେ ମୁଁ ଟିକେ ଖାଇଦେବି ପଖାଳ। ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଉଛନ୍ତି। ଏପଟରେ ଭାତ ବସିଛି, ଚାଉଳ ମୁଁ ପକାଇ ଦେଇଛି ଆଉ ସେ ଫୁଟୁଛି। ସେତେବେଳେ ଭାତ, ସବଜି, ତରକାରୀ ସବୁ ହେଇଯିବ, ଖାଇବୁ। ଆଉ ଅଛି ଏଥିରେ ଦେଖନ୍ତୁ, ପଖାଳ ଯେଉଁ ମାଛ ଆଣିଲେ, ମୋତେ ଆଉ ରହିପାରିଲିନି। ମୁଁ କହିଲି, ତମେ ଯାହା କରୁଛ କର, ତମେ ଖାଅ ନ ଖାଅ, ମୋତେ ଆଗ ଦେଇଦିଅ। ଆଉ ମା ପୁଅ ବସିକି ଆମର ପଖାଳ ଖାଇବାରେ ବ୍ୟସ୍ତ ଅଛୁ। ଆଉ ସିଏ ତାଙ୍କର ରୋଷେଇ ହେଲେ ଖାଇବେ, ଆମେ ପଖାଳ ଖାଇଦେବୁ ନା ବାବୁ? ମାଛ ୟମି ୟମି ନା? ହଁ, ଖାଇଦିଅ।
ପଖାଳ ପେଟେ ଖାଇଦେଲି। ଆଉ ଖାଇଦେଲା ପରେ ମୋତେ ସେ କହିଲେ କି ଆଉ ଆଜି ତୋର ପାଳି ହେଲା, ତୁ ତରକାରୀ କରିବୁ, ମାଛ ତରକାରୀ। ତ ସୋ that ମୁଁ ରେଡ଼ି କରିଦେଇଛି ସବୁ ମାଛ ତରକାରୀ କରିବା ପାଇଁ। ଆଉ ମାଛ ତରକାରୀ ହେଲେ ସେ ହିଁ ଖାଇବେ। ତ ସୋ that ମୁଁ ରେଡ଼ି କରିଛି। ଦେଖନ୍ତୁ କ'ଣ କ'ଣ ରେଡ଼ି କରିଛି। ଆଉ ୟମି ହେବ, ଟେଷ୍ଟ ହେବ, ଯାହା ହେବ ସେ କହିବେ, କାରଣ ଖାଇଲା ଲୋକ ହିଁ କହିବ ୟମି ନା ଟେଷ୍ଟ, ମାନେ ଟେଷ୍ଟ ଲାଗୁଛି କି ନାହିଁ ତାଙ୍କୁ। ତ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଇଠି ମୁଁ କରିଦେଇଥିଲି ମୋର ରେଡ଼ି। ପିଆଜ ଆଉ ଲଙ୍କା ସବୁ ଭାଜି ଦେଉଛି ଟିକେ ବ୍ରାଉନ୍ ହେଲା ପରେ ତାକୁ ସେଥିରେ ଟମାଟୋ ପକାଇ, ମସଲା ପକାଇବି ସବୁ ରେଡ଼ି କରିଦେଇଥିଲି ମୋର। ଏଇଟା ହେଲା ମୋର ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମସଲାଟାକୁ। ଏଇଟା ଟମାଟୋ ଆଉ ଇଏ ତ ମାଛ ଛାଣି ଦେଇଥିଲେ। ଆଉ ଏଇଟା ହେଲା ମାଛ ବିହନ, ତାକୁ ବି ଛଣାଛଣି କରି ରଖିଦେଇଥିଲି। ମୋର ଖାଲି କାମ ଟିକେ ହେଲା କି ଖାଲି ଟିକେ ମୁଁ ରେଡ଼ି କରିଦେବି। ଆଉ ମାଛ ତରକାରୀଟା ରେଡ଼ି ବେସର ବଟାରେ, ସେ ଖାଇବେ। ଭାତ ଅଲରେଡ଼ି ହେଇଗଲାଣି, ଦେଖନ୍ତୁ ଭାତ ଗାଳି ଦେଇଛନ୍ତି। ମୁଁ ଏଇଟା ରେଡ଼ି କରିଦେଉଛି, ଦେଖୁଛି ତାଙ୍କୁ ଆଜି ୟମି ଲାଗୁଛି କି ନାହିଁ। କ'ଣ କହିବି ଏ ବିଲେଇକି, ମୁଁ କେବେ ଜାଣିନଥିଲି ଝରକା ଖୋଲା ଅଛି, ବିଲେଇ ଆସିକି ମୋର ମାଛ ସବୁ ଖାଉଛି। ଆଉ ଦେଖୁନାହାନ୍ତି, ଏଇଟା ଘୋଡ଼େଇଥିଲି, ଘୋଡ଼େଇକି ତାକୁ କାଢ଼ି ମାଛ ଖାଇ ତାକୁ ପକେଇକି ଯାଇଛି। ତାପରେ ଏଇଟା ମୁଁ ଗରମ ଥିଲା ବୋଲି ତାକୁ ଘୋଡ଼େଇ ଦେଇଥିଲି। ମାଛ ତରକାରୀଟା ଏମିତି ବଞ୍ଚିଯାଇଛି, କାରଣ ପୁରା ଗରମ ଅଛି, ତ ଏଇଟାରେ ସେ ଲାଗିପାରୁନି। କିନ୍ତୁ ଏଇଠି ଆସି ସେ ମାଛ ଖାଇଛି। କ'ଣ ହେଇଥାନ୍ତା ନା ବାବୁ, ବିଲେଇ ଆଜି ସବୁ ମାଛ ଖାଇ ଦେଇଥାନ୍ତା। ଆଉ ଆମେ ବାବା କ'ଣ ଖାଇଥାନ୍ତେ? ବାବା ଆଉ ବାବୁ କ'ଣ ଖାଇଥାନ୍ତେ? କିଛି ଖାଇପାରିନଥାନ୍ତେ। ବିଲେଇ ସବୁ ଖାଇ ଦେଇଥାନ୍ତା ଆଜି। ଭାଗ୍ୟ ଭଲ, ମୁଁ ସେତେବେଳକୁ କ'ଣ ସାଉଣ୍ଡ ହେଲା, ଏଇଟା ପଡ଼ିବାର ସାଉଣ୍ଡ ହେଲା। ମୁଁ ବାବୁକୁ ଧରିକି ଆସିଲା ବେଳକୁ ଦେଖିଲା ବେଳକୁ ବିଲେଇ ବାହାର କରୁଛି। ଆଉ କ'ଣ କହିବି, ଭାଗ୍ୟ ଭଲ ଆଜି ବଞ୍ଚିଗଲି, କାହିଁକିନା ମୁଁ ତରକାରୀ ରୋଷେଇ କରିଦେଇକି ଆସିକି ଇଏ ଘରକୁ ନେଇକି ଗଲେ ତରକାରୀ, ଆଉ କଭର୍ କରିଦେଇଥିଲି, କିନ୍ତୁ ଝରକାକୁ ଖୋଲି ଦେଇଥିଲି। କେବେ ତ ବିଲେଇ ଆସେନି ଏଇଠିକି, କିନ୍ତୁ ଆଜି କେମିତି ବିଲେଇ ଆସିକି ଯେତେବେଳେ ସେ ଖୋଲିଛି, ସାଉଣ୍ଡ ହେଲା ମୋତେ। ମୁଁ ବାବୁକୁ ଧରିକି ଖୁଆଉଥିଲି, ତାପରେ ଉଠିକି ଗଲି। ଦେଖିଲା ବେଳକୁ ମାଛ ବାହାର କରିକି ମାଛ ମଞ୍ଜି ଖାଉଛି ବସିକି। ଭାଗ୍ୟ ଭଲ, ଯେଉଁ କଡ଼େଇରେ ଥିଲା ସେଟାକୁ ଖାଇପାରିନି, ଆଉ ଏଇଥିରୁ ଖାଉଥିଲା ବସିକି। କିନ୍ତୁ ବଞ୍ଚିଗଲି ଦେଖିଦେଲି ବୋଲି। ଯଦି ମୋ ଆଖି ଲାଗିଯାଇଥାନ୍ତା, ସବୁ ଖାଇକି ଫିନିଶ୍ କରିଦେଇଥାନ୍ତା, ଆଉ ଖାଇପାରିନଥାନ୍ତୁ କିଛି। ନା ବାବୁ? ଏ ବାବୁ, ଆସିଲୁ, କେମିତି ବିଲି ଦେଖିଲୁ କହିଦେଲୁ ଟିକେ। କେମିତି ବିଲି ଦେଖିଲୁ? ବିଲି କୋଉଠି ଥିଲା? ରୋଷେଇ ଘରେ ଥିଲା? କେମିତି ବସିଥିଲା? ଏମିତି ବସିଥିଲା ନା ଏମିତି ଖାଉଥିଲା? ଆମୁ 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 ଖାଉଥିଲା ନା? ହଁ, ଖାଉଥିଲା ସେଠି ବିଲି। ତ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କହିଦିଅ ଟିକେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। କହିଦିଅ ବାବୁ, କହିଦିଅ ଟିକେ। ହଁ, ହଇତ ହେଇଠି ବିଲି ଥିଲା। କହିଦେଲ କୋଉଠି ବିଲି ଥିଲା? ହଁ, ହାମ କରୁଥିଲା ନା ବିଲି, ହାମ କରୁଥିଲା ନା? ହଉ ଫ୍ରେଣ୍ଡସ୍, ଏବେ ମୁଁ ରହୁଛି। ବାଏ ବାଏ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଟୁଙ୍ଗ ଟୁଙ୍ଗ ଧନ, ଟାଟା କରିଦେ, ବାଏ ବାଏ କରିଦେ। Bye bye, bye bye. Flying kiss ଗୋଟେ ଦେଇଦିଅ, ଫ୍ଲାଇଂ କିସ୍। ଓହୋ, ଏତେ ସାରା, ଏତେ ସାରା! ଓହୋ, ହଉ ଠିକ୍ ଅଛି। Bye friends, love you, love you to all.